ପୁଣି କରୋନା ଯୋଦ୍ଧାଙ୍କୁ ଆକ୍ରମଣ। କ୍ୱାରେଣ୍ଟାଇନରେ ରହିବାକୁ କହିବାରୁ ଆଶା ଦିଦିଙ୍କୁ ଆକ୍ରମଣ କଲେ ଯୁବକ। ଏଭଳି ଅଭିଯୋଗ ଆସିଛି କେନ୍ଦ୍ରାପଡ଼ାରୁ। ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରିବାରେ ଆଶା କର୍ମୀଙ୍କର ରହିଛି ପ୍ରମୁଖ ଭୂମିକା। ଲୋକଙ୍କୁ ସଚେତନ କରିବା ସହ ବାହାର ରାଜ୍ୟରୁ ଫେରିଥିବା ଲୋକଙ୍କୁ କ୍ୱାରେଣ୍ଟାଇନରେ ରହିବାକୁ ପରାମର୍ଶ ଦେଉଛନ୍ତି ଆଶା ଦିଦି। କେନ୍ଦ୍ରାପଡ଼ାର ପାଟକୁରା ଥାନା ଅନ୍ତର୍ଗତ ଢିଅ ବଳରାମପୁର ଗାଁରେ ଆଶା ଦିଦି ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରୁଥିଲେ। ତେବେ ଏହି ସମୟରେ ପଞ୍ଜାବରୁ ଆସିଥିବା ଚିତ୍ତରଞ୍ଜନ ଦାସ ନାମକ ଜଣେ ଯୁବକ ଗାଁରେ ଲୁଚି କରି ରହିଥିଲେ। ନିଜ ସମ୍ପର୍କରେ ପଞ୍ଚାୟତରେ କୌଣସି ତଥ୍ୟ ନ ଦେଇ ଗାଁରେ ବୁଲାବୁଲି କରୁଥିଲେ। ତେବେ ଆଶା ଦିଦି ଜଣକ ଏନେଇ ଖବର ପାଇବା ପରେ ତାଙ୍କୁ କ୍ୱାରେଣ୍ଟାଇନରେ ରହିବାକୁ ପରାମର୍ଶ ଦେଇଥିଲେ। ମାତ୍ର ଯୁବକ ଜଣକ ଆଶା ଦିଦିଙ୍କୁ ଗାଳି ଗୁଲଜ କରିବା ସହ ମାଡ଼ ମାରିଥିଲେ। ଏନେଇ ଆଶା ଦିଦି ଘରେ କହିବା ପରେ ପରିବାର ଲୋକେ ଓ କିଛି ଗ୍ରାମବାସୀ ଚିତ୍ତରଞ୍ଜନଙ୍କ ଘରକୁ ଯାଇଥିଲେ। ତେବେ ଚିତ୍ତରଞ୍ଜନଙ୍କ ପରିବାର ଲୋକେ ସେମାନଙ୍କୁ ଆକ୍ରମଣ କରିଥିଲେ।
ଗାଁରେ କାମ କରେ। ଚିତ୍ତରଞ୍ଜନ ଦାସ ବୋଲି ଗୋଟେ ପିଲାଟା ଆଇଥିଲା ବାହାରୁ। ମୁଁ ତାକୁ ପ୍ରତିବାର କରିବାରୁ ସିଏ ମୋତେ ଆକ୍ରମଣ କରି ମୋ ଦିହରେ ଗାଳି ଗୁଲଜ କରି ମାରି, ଆମ ଘରକୁ ଆକ୍ରମଣ କରି ପାଟିମୁଣ୍ଡ କରି ବ୍ୟବହାର ଖରାପ କରି କରୁଥିଲି। କଲେକ୍ଟର ଅଫିସକି ନ୍ୟାୟ ପାଇବା ପାଇଁ। ମୋତେ କଲେକ୍ଟର ଅଫିସରେ କ'ଣ ନ୍ୟାୟ ଦେବେ, ମୁଁ ସେଇଟା ବୁଝିବାକୁ ଆସିଛି।
ପଞ୍ଜାବରେ ଥିଲା, ତା ନାଁ ହେଉଛି ଚିତ୍ତରଞ୍ଜନ ଦାସ। କ୍ୱାରେଣ୍ଟାଇନରେ ରହିବା ପାଇଁ ଆମେ ତାକୁ 20/3ରୁ ତାକୁ କହିଛୁ। ତାପରେ କହିବା ସତ୍ତ୍ୱେ ବି ସେ ତାର ମାନି ନଥିଲା ଆମ କଥାକୁ। ତାପରେ 15/3, 15/4 କୌଣସି କାରଣରୁ ତାକୁ ଜ୍ୱର ଫର ହେବାରୁ ଆମେ ତା ଘରେ ଯାଇ ପହଞ୍ଚିବାରୁ ଆମକୁ ମିସବିହେଭ୍, ମୋ ସ୍ତ୍ରୀକି ଖରାପ ବ୍ୟବହାର କଲା। ତାପରେ ସନ୍ଧ୍ୟାବେଳକୁ ରାତିରେ ଆମ ଗାଁର ପଡ଼ା ପଡ଼ୋଶୀଙ୍କୁ ସୋଦାସୋଦି କଲା। 28 ତାରିଖ ଦିନ 11ଟା 11:30 ବେଳେ ମୋ ସାନ ଭାଇକି ଡାକି ନେଇ ଖରାପ ବ୍ୟବହାର କରି, ମୋ ସ୍ତ୍ରୀକି ଅଶ୍ଳୀଳ ଭାଷାରେ ଇଙ୍ଗିତ କରି, ମୋ ସାନ ଭାଇକି ବାଡ଼େଇ।
ଆକ୍ରମଣ ପରେ ନ୍ୟାୟ ପାଇଁ ଥାନାରେ ଗୁହାରି ଜଣାଇଥିଲେ ଆଶା ଦିଦି। ମାତ୍ର ଅଭିଯୋଗର 5 ଦିନ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। କରୋନା ଯୋଦ୍ଧାଙ୍କୁ ଆକ୍ରମଣ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରାଜ୍ୟ ସରକାର କହୁଥିଲେ ମଧ୍ୟ ପୋଲିସର ହାତ ଖାଲି। ଶେଷରେ ନ୍ୟାୟ ପାଇଁ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଆଶା ଦିଦି। ତେବେ ଘଟଣାର ତଦନ୍ତ କରାଯାଇ ଖୁବଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି।
ଆଶାକର୍ମୀଙ୍କୁ ଆକ୍ରମଣ ତାଙ୍କ ପରିବାର କରାଯାଇଛି ସାର୍, ଗୋଟେ ନିନ୍ଦନୀୟ କଥା। ଏ ନେଇ କ'ଣ କହିବେ ସାର୍?
ନାଇଁ, ମୁଁ ସାଙ୍ଗେ ସାଙ୍ଗେ ପୋଲିସ ସାଙ୍ଗରେ କଥା ହେଉଥିଲି और ଯାହା ବି ପଦକ୍ଷେପ ନେବା କଥା ନେବ।
ଗୋଟିଏ ପଟେ ନିଜ ଜୀବନକୁ ବାଜି ଲଗାଇ ସେମାନେ ଘର ଘର ବୁଲି ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି, ମାତ୍ର ଅନ୍ୟପଟେ ସେମାନଙ୍କୁ ମାଡ଼ ଖାଇବାକୁ ପଡୁଛି। କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।